ଇଥାନଲ ଆଉ E20 ଏବେ ନ୍ୟୁଜ୍ରେ ବହୁତ ଚର୍ଚ୍ଚା ଆଉ ବିତର୍କ ଚାଲିଛି। ପ୍ରଚାର ଆଉ ମିଛ ପ୍ରଚାର। E20 ଭଲ କି ଖରାପ, ସେଇଟାକୁ ନେଇ ଇଞ୍ଜିନ୍ ଡ୍ୟାମେଜ୍, କମ୍ ମାଇଲେଜ, ଅଧିକ ରିପେୟାର ମେଣ୍ଟେନାନ୍ସ ଆଉ ପଲିଟିକାଲ ସ୍କାମ୍ ବି। ଏବେ ଏଇଟା ଇଥାନଲ ଆଉ ଏଇଟା ପେଟ୍ରୋଲ। ଏହି ଇଥାନଲ ଆମ ଚାଷୀଙ୍କ ଉତ୍ପାଦରୁ, ଆମ ଇଣ୍ଡଷ୍ଟ୍ରିର। ଏଇଟା ଆମେରିକାରୁ ଇମ୍ପୋର୍ଟ ହେଉଥିବା ପେଟ୍ରୋଲିୟମର ପେଟ୍ରୋଲ, USA, Saudi ଆଉ ମିଡିଲ ଇଷ୍ଟ ଇତ୍ୟାଦିରୁ। ଏଇଟା ଦୁଇଟି ଷ୍ଟେନଲେସ୍ ଷ୍ଟିଲ୍ ଥିମ୍ବଲ୍ସ। ମୁଁ ଏଥିରେ ଇଥାନଲ ପକାଇବି। ଗୋଟିକରେ ଅଳ୍ପ ଠିପିଏ ଇଥାନଲ, ଏଇଠି କିଛି ପେଟ୍ରୋଲ। ଗୋଟିଏ ଇଥାନଲ, ଏଇଟା ଇଥାନଲ ଆଉ ଏଇଟା ପେଟ୍ରୋଲ। ନିଆଁ ରଙ୍ଗ ପୁରା ଅଲଗା। ଇଥାନଲ ଶିଖା ପ୍ରାୟ ଅଦୃଶ୍ୟ। ଉଜ୍ଜ୍ୱଳ ଆଲୋକରେ ଏହା ପ୍ରାୟ ଅଦୃଶ୍ୟ ହୋଇଯାଏ। ପେଟ୍ରୋଲ ବହୁତ ଅଧିକ ଆଉ ଏହାର କ୍ୟାଲୋରିକ ଭ୍ୟାଲ୍ୟୁ ବି ବହୁତ। ଏବେ ବି ଜଳୁଛି। ଟିକେ ୱେଟ୍ କରିବା। କ'ଣ ଏହା ଧୂଆଁ? କେଉଁଟା clean? Ethanol clean, petrol dirty. ଏବେ ପୁରା ଜଳିଗଲା। ଏହା ଥଣ୍ଡା ବି ହୋଇଗଲାଣି। ଏହା ଇଥାନଲ ଥିଲା ଆଉ ଏମିତି ଦେଖାଯାଉଛି। ସୁପର। ଏହା ଏମିତି ଦେଖାଯାଉଛି। ଏଥିରେ ଇଥାନଲ ଜଳିଥିଲା ଆଉ ଏଥିରେ ପେଟ୍ରୋଲ ଜଳିଥିଲା। ଦେଖନ୍ତୁ, ଏହା କେତେ କଳା ଓ ଅବଶେଷ ଛାଡ଼ିଛି। ତେଣୁ ଏହି ଦୁଇଟି ଜିନିଷ, ଏହା ଡର୍ଟି ଫୁଏଲ, ଡର୍ଟି ହୋଇ ଜଳେ। ଏହା ବହୁତ ବହୁତ କ୍ଲିନ୍ ଫୁଏଲ। ଏହା ପେଟ୍ରୋଲ ଥଣ୍ଡା ହୋଇଯାଇଛି, ତେଣୁ ହାତରେ ଧରିଛି। ଏବେ ଚାଲନ୍ତୁ ପୋଛି ଦେଖିବା। ଏହା ହେଉଛି ପେଟ୍ରୋଲ ଛାଡ଼ିଥିବା ମଇଳା। ଏହା ହେଉଛି ପେଟ୍ରୋଲ ଛାଡ଼ିଥିବା ମଇଳା। ଚାଲନ୍ତୁ ଏହାକୁ ଦେଖିବା। କିଛି ନାହିଁ, ପୁରା କ୍ଲିନ୍ ବର୍ଣ୍ଣିଂ। ଏହା ପେଟ୍ରୋଲ, ଏହା ଇଥାନଲ। ଏହା ଡର୍ଟି ଆଉ ପଲ୍ୟୁଟିଂ, ଏହା କ୍ଲିନ୍। USA, Saudi Arabia, middle Easter ପେଟ୍ରୋଲିୟମରୁ। ଏହା ପରିବେଶ ପାଇଁ ଖରାପ, ହେଲ୍ଥ ପାଇଁ ଖରାପ। ଏହା କ୍ଲାଇମେଟ୍ ଚେଞ୍ଜ ବଢ଼ାଏ, ବାୟୁରେ CO2 ବଢ଼ାଏ ଆଉ ଡେଫିନେଟଲି ଏହା US economy, Saudi Arabia economy ଆଉ ମିଡିଲ ଇଷ୍ଟ ଇକୋନୋମି ପାଇଁ ଭଲ। ଏହା ପେଟ୍ରୋଲ ଥିଲା, ଡର୍ଟି। ଏହା ଇଥାନଲ। ଏହା ଫସିଲ ଫୁଏଲ ନୁହେଁ, କାର୍ବନ ନ୍ୟୁଟ୍ରାଲ ଫୁଏଲ। ଏହା ଆମ ଚାଷୀଙ୍କ ଉତ୍ପାଦ, ଆଖୁ, ମକା, ଚାଉଳ ଇତ୍ୟାଦିରୁ ତିଆରି। ଏହା ଆମ ଇଣ୍ଡଷ୍ଟ୍ରି ତିଆରି କରେ। ଏହା ଟେକ୍ନୋଲୋଜି ଆଉ ମେସିନେରୀରେ ତିଆରି। ଏହା ଆମ ଚାଷୀ, ଇଣ୍ଡଷ୍ଟ୍ରି ଆଉ ଇକୋନୋମିକୁ ଲାଭ ଦିଏ। ଏହା ଭାରତ ପାଇଁ ଭଲ ଆଉ ଏହା ଆମେରିକା, USA, Saudi Arabia ଆଉ ମିଡିଲ ଇଷ୍ଟ ପାଇଁ ଭଲ। ଆପଣ କେଉଁ ପଟେ? ଏପଟେ ନା ଏପଟେ? ମୁଁ ଏପଟେ। ଆପଣ? ମୁଁ ହାଇଦ୍ରାବାଦରୁ କୋଣ୍ଡା ବିଶ୍ୱେଶ୍ୱର ରେଡ୍ଡି। ମୁଁ ଚେଭେଲ୍ଲାର ଜଣେ ସାଂସଦ। ଆମେ ପରବର୍ତ୍ତୀ ଭିଡ଼ିଓରେ ମାଇଲେଜ, ଇଞ୍ଜିନ୍ ଡ୍ୟାମେଜ, ରିପେୟାର ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବିଷୟରେ କଥା ହେବୁ ଆଉ ଆମେ ଦେଶର ଇକୋନୋମିକ୍ସ ଆଉ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ବିଷୟରେ କଥା ହେବୁ। Thank you. See you next time.